ଓଏମ୍ସି ଖଣି ଶୁଆକାଟି ଆଦିବାସୀଙ୍କର ଦୁଃଖ। ସରକାରଙ୍କ ଶିଳ୍ପ ଓ ଖଣି ଆଇନ ଅନୁସାରେ ଯେଉଁଠାରେ ଖଣି ଅଥବା ଶିଳ୍ପ ସଂସ୍ଥାମାନ ରହିବ, ସେଠିକାର ଜନସାଧାରଣଙ୍କର ଉନ୍ନତି କରିବା ଖଣି ସତ୍ତ୍ୱାଧିକାରୀଙ୍କ ପ୍ରାଥମିକତା ହେବା ଉଚିତ। କିନ୍ତୁ କେନ୍ଦୁଝର ଜିଲ୍ଲା ଶୁଆକାଟି ଲୁଣଧରରେ ଥିବା ଓଏମ୍ସି ଖଣି ଏହାର ସମ୍ପୂର୍ଣ୍ଣ ବିପରୀତ। ଏଠିକାର ଆଦିବାସୀମାନଙ୍କ ପାଇଁ ସୁଯୋଜନା ତ ଦୂରର କଥା, ସେମାନଙ୍କର ପ୍ରାଥମିକତା ଉପରେ ଟିକେ ବି ଦୃଷ୍ଟି ଦେଉନାହାନ୍ତି ସରକାର କିମ୍ବା ଓଏମ୍ସି ଖଣିର ସତ୍ତ୍ୱାଧିକାରୀ। ପଢ଼ିବା ପାଇଁ ଭଲ ସ୍କୁଲଟିଏ ବି ନାହିଁ। ଯେଉଁ ସ୍କୁଲ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ସେଗୁଡ଼ିକରେ ଶିକ୍ଷକ ଅଭାବ ତ ପୁଣି କେଉଁଠି ଗାଈ ଗୋରୁ ଓ ସାପ ବସା କଲେଣି। ଶହ ଶହ ଟ୍ରକ୍ ଲୁହାପଥର ନେଇ ଯିବା ଆସିବା କାରଣରୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଳିମୟ ହୋଇ ରହୁଛି। ଏଠିକାର ପୋଖରୀ, ନାଳ, ଚୁଆ ସବୁଆଡ଼େ କେବଳ ନାଲି ପାଣି। ସେ ପାଣିକୁ ପିଇଲେ ଜୀବନ ଯିବ, ନ ପିଇ ମଧ୍ୟ ବାଟ ନାହିଁ। ଏ ପ୍ରକାର ପରିସ୍ଥିତି ଜନସାଧାରଣଙ୍କୁ ଭିଟାମାଟି ଛାଡ଼ି ଯିବା ପାଇଁ ବାଧ୍ୟ କରାଉଛି। ମଇଳା ପାଣି ପିଇ ରୋଗାକ୍ରାନ୍ତ ହୋଇ ଖୁବ୍ କମ୍ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏଠିକାର ସରଳ ଆଦିବାସୀ। ସରକାର ନୀରବ, ଖଣିବାଲା ଦାଉ ସାଜୁଛନ୍ତି ସରଳ ଆଦିବାସୀଙ୍କ ଉପରେ। 5T ଅଧ୍ୟକ୍ଷ ସମସ୍ତଙ୍କ ତ୍ରୁଟି ସୁଧାରିବା ପାଇଁ ରାତି ଅଧିଆ ଚଢ଼ାଉ କରୁଛନ୍ତି। ଏଠିକା ଆଦିବାସୀଙ୍କୁ ଟିକେ ନଜର ଦେଲେ ବିଚରା ଗରିବ ଆଦିବାସୀଙ୍କ ଦୁଃଖ ଦୂର ହୋଇପାରନ୍ତା।
ପାଣି କୋଉଠୁ ଆଣୁଛ?
ପାଣି ଆଣୁଛୁ ଆମେ ସ୍କୁଲ ନଳକୂଅରୁ।
ତମ ବୋରିଂ ନାହିଁ?
ଆଉ ବୋରିଂ ନାହିଁ। ନଳକୂଅ ଦେଲା ଯେ ନଳକୂଅ ତିନିଟା ସାରା ନାଲି ପାଣି ବାହାରିଲା। ଗୋଟେ ନାଲି ପାଣି ବାହାରୁଛି, ଆଉ ଦୁଇଟା ବନ୍ଦ ହେଇଯାଇଛି, ବାହାରୁନି ପାଣି।
ଟୋଟାଲ ନାହିଁ।
ଆଉ ଗୋଟେ ଓମସିରୁ ଗୋଟେ ବୋରିଂ କହିଥିଲୁ, ସେ ବୋରିଂ ଦେଲା। ତାପରେ ଲାଇନ୍ ବିଲ୍ ଦେଇପାରୁନି ବୋଲି ଲାଇନ୍ କାଟିଦେଲା। ଏଇନା ସେ ବୋରିଂ ସେମିତି ପଡ଼ିଛି ଆଉ।
ନାଳ ପାଣି ସବୁବେଳେ ଖାଉଛ ବୋଧେ?
ନା ତ ଅଧିକ ଗାଡ଼ି ଦଉଛନ୍ତି, ଆଇରନ୍ ଗାଡ଼ି, ସେଠି ଲାଲ ପାଣି ଆସୁଛି। ବର୍ଷା ଦିନେ ଆଉ ଆମେ ହଇରାଣ।
କେନ୍ଦୁଝରରୁ ଜୁନେଶ ମହାକୁଡ଼ଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।